ଚାନ୍ଦିପୁର ଆଇଟିଆର ଗୁପ୍ତ ତଥ୍ୟ ହସ୍ତାନ୍ତର ମାମଲାରେ ଖୋଳତାଡ଼ ଜୋରଦାର କରାଯାଇଛି। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ଠାରୁ ବହୁ ତଥ୍ୟ ପୋଲିସ ପାଇଛି। ଆଜି ରିମାଣ୍ଡର ତୃତୀୟ ଦିନରେ ବାଲେଶ୍ୱର ପୋଲିସ ବାବୁରାମକୁ ମାରାଥନ ଜେରା କରୁଛି। ବାଲେଶ୍ୱର ପୋଲିସ ସହ ଜେରା କରୁଛନ୍ତି ଆନ୍ଧ୍ରପ୍ରଦେଶର ଗୁଇନ୍ଦା ଟିମ୍ ଏବଂ ବାୟୁସେନାର ଏକ ଟିମ୍। ବାବୁରାମ ଠାରୁ 6ଟି ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। ସେ ସବୁକୁ ଫୋରେନ୍ସିକ୍ ଆନାଲିସିସ୍ ଏବଂ ଟେକ୍ନିକାଲ ଆନାଲିସିସ୍ ପାଇଁ ଦିଲ୍ଲୀ କିମ୍ବା କୋଲକାତା ପଠାଯିବ। ବାବୁରାମଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ବହୁ ତଥ୍ୟ ମଧ୍ୟ ପୋଲିସ ପାଇଛି। ତେଣୁ ଆବଶ୍ୟକ ପଡ଼ିଲେ ପୁଣି ତାକୁ ରିମାଣ୍ଡରେ ନେଇପାରେ ପୋଲିସ। ଏହି ନେଟୱାର୍କର ଚେର ଖୋଜିବାକୁ ଆନ୍ଧ୍ରପ୍ରଦେଶର ଟିମ୍ର ସହାୟତା ନିଆଯାଇଥିବା କହିଛନ୍ତି ଏସ୍ପି ସାଗରିକା ନାଥ। କେଉଁ ଧରଣର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର ହୋଇଛି, ତାକୁ ଯାଞ୍ଚ କରିବାକୁ ବାୟୁସେନାର ଗୁଇନ୍ଦା ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ବାବୁରାମ ଟେକ୍ନିକାଲ ଅଫିସର ଥିଲେ, ତାଙ୍କ ନିକଟରେ ଟେଲିମେଟ୍ରି ସମ୍ପର୍କିତ ଅନେକ ଡେଟା ରହୁଥିଲା ବୋଲି ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଚାନ୍ଦିପୁରରେ ଯେଉଁ ଆମର କେସ୍ଟି ରେଜିଷ୍ଟର ହେଇଛି ଏଇ ରିଲେଟେଡ୍ ଟୁ ଆମର ଆଇଟିଆର୍ ର ମ୍ୟାଟରରେ, ସେଥିରେ ବର୍ତ୍ତମାନ ଆମର ଯେଉଁ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣିଥିଲୁ, ଗତ 2 ଦିନ ହେଲା ପଚରା ଉଚରା ପରେ ଆମ ପାଖକୁ କିଛିଟା ତଥ୍ୟ ସେଥିରେ ଆଡ଼ିସନାଲ୍ ମିଳିଛି। ସେଇ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି, ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼୍ରେ। ଏଇ ବାବଦରେ ଆମେ 6ଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ୍ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ୍ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ, ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି, ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିବ, ଦେନ୍ ଅଗେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ତନାଘନା ଜାରି ରହିଛି, କି ପ୍ରକାରର ତଥ୍ୟ ବାବୁରାମ ପାକିସ୍ତାନୀ ଗୁପ୍ତଚରଙ୍କୁ ଦେଇଥିଲା, ତାକୁ ବର୍ତ୍ତମାନ ବାୟୁସେନାର ଟିମ୍ ଅନୁଧ୍ୟାନ କରୁଛି ଏବଂ ଟେକ୍ନିକାଲ ଇନଫର୍ମେସନ ଟ୍ରାନ୍ସଫର କଥା ଯାହା କୁହାଯାଉଛି, ସେ ବାବଦରେ ଆନ୍ଧ୍ରପ୍ରଦେଶର ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ଅର୍ଥାତ୍ ଝାଳବୁହା ଜେରାରେ ବାବୁରାମ ନିଶ୍ଚୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ବାବୁରାମ ଟେଲିମେଟ୍ରିରେ ଟେକ୍ନିକାଲ ଅଫିସର ଥିଲେ, ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁ ମିସାଇଲ ଗୁଡ଼ିକ ଏଠାରୁ ଉତ୍କ୍ଷେପଣ କରାଯାଏ, ସେସବୁ ସମ୍ପର୍କରେ ତାଙ୍କ ପାଖରେ ସବୁ ପ୍ରକାର ସୂଚନା ରହିଥାଏ। ଆଉ ମିସାଇଲର ଉତ୍କ୍ଷେପଣ ପରେ ତାର ସଫଳ ଉତ୍କ୍ଷେପଣ ହୋଇଛି କି ନାହିଁ, ତାର ଗତିପଥ, ଏସବୁକୁ ନେଇକରି ତାଙ୍କୁ ସେ ଯେଉଁଭଳି ଭାବରେ ଡିଆର୍ଡିଓର ଯିଏ ରହିଛନ୍ତି ସାଇଣ୍ଟିଷ୍ଟ ମାନେ, ସେମାନଙ୍କୁ ସୂଚନା ଦିଅନ୍ତି। ଯାହା ସୂଚନା ରହିଛି, ବାବୁରାମ ପାକ୍ ଆଇଏସ୍ଆଇ ଯୁବତୀଙ୍କ ପ୍ରେମରେ ପଡ଼ି ଏହି ଉତ୍କ୍ଷେପଣ ସମ୍ପର୍କିତ ଓ ତା ପୂର୍ବରୁ କ'ଣ କ'ଣ ହୋଇଥାଏ ସେଭଳି କିଛି ଚିତ୍ର ଓ ଏ ଯେଉଁ ମିସାଇଲର ଟେଷ୍ଟିଂ ସମ୍ପର୍କିତ ତଥ୍ୟ ଦେଇଥିବା ଜଣାପଡ଼ୁଛି। ସେଥିପାଇଁ ଆଜି ତାଙ୍କ ରିମାଣ୍ଡର ତୃତୀୟ ଦିନରେ ଆନ୍ଧ୍ରପ୍ରଦେଶର ଗୁଇନ୍ଦା ବିଭାଗ ଓ ଏୟାରଫୋର୍ସର ଗୋଟେ ଟିମ୍ ମିଳିତ ଭାବରେ ବାଲେଶ୍ୱର ପୋଲିସ ସହିତ ତାଙ୍କୁ ପଚରାଉଚରା କରିଛନ୍ତି। ଯାହା ମୋବାଇଲରୁ ଇନଫର୍ମେସନ୍ ମିଳିଛି, ତାକୁ ଆଧାର କରି ପଚରାଉଚରା ଚାଲିଛି। କିଛି ନୂଆ ତଥ୍ୟ, ନୂଆ ଲିଡ୍ ମଧ୍ୟ ମିଳିଛି ଆଉ ତାଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ମଧ୍ୟ କିଛି ଲିଡ୍ ମିଳିଥିବା ଏସ୍ପି ସୂଚନା ଦେଇଛନ୍ତି। ସେଇଭଳି ଭାବରେ ତାଙ୍କଠାରୁ 6ଟି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମିଳିଛି, ମୋବାଇଲ ହୁଅନ୍ତୁ, ଲ୍ୟାପଟପ୍ ହୁଅନ୍ତୁ ବା ତା ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ ମିଳିଛି, ସେସବୁକୁ ସିଏଫ୍ଏସ୍ଏଲ୍ ଦିଲ୍ଲୀ କିମ୍ବା କୋଲକାତା ସ୍ଥିତ ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ହେମନ୍ତ, ମୁଖ୍ୟ କଥା ହେଉଛି ଯେ ବାବୁରାମ କିଭଳି ତଥ୍ୟ ଦେଇଛନ୍ତି ଆଉ ଯେଉଁ ଗୁପ୍ତଚର, ପାକିସ୍ତାନୀ ଗୁପ୍ତଚର ମାନେ ହନି ଟ୍ରାପ୍ କରି କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଛନ୍ତି, ତା ଉପରେ ବାୟୁସେନା ଟିମ୍ ମଧ୍ୟ ପ୍ରାଧାନ୍ୟ ଦେଉଛି। ଅର୍ଥାତ୍ କେତେ ଦୂର ସେମାନେ ଲାଭବାନ ହେଇଛନ୍ତି ୟା ଦ୍ୱାରା ଆଉ କିଭଳି ଭାବରେ ଇନଫର୍ମେସନ ସେୟାର କରାଯାଇଛି, ଏ ସବୁଠୁ ମହତ୍ୱପୂର୍ଣ୍ଣ କଥା ରହିଛି ତା ଭିତରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେଉଁ ପାକ୍ର ଯେଉଁ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସୁନ୍ଦରୀ ଯୁବତୀମାନେ, ସେମାନେ ୱେଲ୍ ଟ୍ରେଣ୍ଡ, ପୁରା ଆର୍ମି ଦ୍ୱାରା, ତାଙ୍କର ଆର୍ମିର ସ୍ପେଶାଲ ଅଫିସରମାନଙ୍କ ଦ୍ୱାରା ଟ୍ରେଣ୍ଡ। ତେଣୁ ସେମାନେ ବନ୍ଧୁତା ସ୍ଥାପନ କରି ବିଶେଷ କରି ମିସାଇଲର ଯେଉଁ ଟେଷ୍ଟିଂ ସମ୍ପର୍କରେ, ତା ପୂର୍ବରୁ କ'ଣ କ'ଣ ସବୁ ପ୍ରୋସେସିଂ ହୋଇଥାଏ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ମିଳୁଛି, ସୂଚନା ମିଳୁଛି। ତେବେ କେତେ ପର୍ଯ୍ୟନ୍ତ ସେ ଦେଇଛନ୍ତି? କାରଣ ଦୀର୍ଘ ଦେଢ଼ ବର୍ଷ ହେଲା, ଏକ ବର୍ଷରୁ ଅଧିକ ସମୟ ହେଲା ସେଇ ପାକ୍ ଯୁବତୀଙ୍କ ସମ୍ପର୍କରେ ସେ ଥିଲେ, ତାଙ୍କ ସହିତ ଅନେକ ତଥ୍ୟ ସେୟାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, କ୍ରିଟିକାଲ ଇନଫର୍ମେସନ୍ ଯେଉଁ ମିସାଇଲ୍ ଟେଷ୍ଟିଂ ସମ୍ପର୍କରେ, କାରଣ ସେ ପୃଥିବୀ, ବ୍ରହ୍ମୋସ ଏଥି ଏସବୁ ସମ୍ପର୍କରେ ଯେଉଁ ତାଙ୍କୁ ରଖାଯାଇଥିଲା କ୍ରିଟିକାଲ, ତାଙ୍କର ଯେଉଁଭଳି ଭାବରେ ଟେଲିମେଟ୍ରି ଡିପାର୍ଟମେଣ୍ଟ, ସେସବୁ ସମ୍ପର୍କରେ ଜାଣିଥିଲେ ଓ ଅନ୍ୟ କେତେ କ୍ଲଷ୍ଟର ବମ୍ କଥା କୁହନ୍ତୁ, QRSM, ଏ ଯେଉଁ ସେସବୁ ସମ୍ପର୍କରେ ସେ ଜାଣିଥିଲେ। ତେଣୁ ତାର ଯେଉଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟେଷ୍ଟିଂର ସେ ସେଠାରେ ଉପସ୍ଥିତ ରହିଥାନ୍ତି ଓ ତାଙ୍କର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ମଧ୍ୟ ଦିଅନ୍ତି।
ତେଣୁ ତନାଘନା ଜାରି ରହିଛି ଯେ ହନି ଟ୍ରାପ୍ରେ ଫସି ବାବୁରାମ କିଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇ ଏଜେଣ୍ଟକୁ ଦେଇଛନ୍ତି, ହନି ଟ୍ରାପ୍ର ଶିକାର ହୋଇ କେତେ ମହତ୍ୱପୂର୍ଣ୍ଣ ତଥ୍ୟ ସେ ସେୟାର କରିଛନ୍ତି, ତା ଉପରେ ବର୍ତ୍ତମାନ ତନାଘନା ଜାରି ରହିଛି। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।